ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କେପି। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଶା କରେ ସମସ୍ତେ ଭଲ ଥିବେ। ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ଟେ ନେଇ ଆସିଛି, ଓଡ଼ିଶାର କେତୋଟି ସ୍ଥାନ ବିଭିନ୍ନ ନାମ ବା ଓଡ଼ିଶା ଯେଉଁ ଅଛି ତାହାର ବିଭିନ୍ନ ପ୍ରକାର ନାମରେ ଆମେ ଯାଉଁ, ଆଉ ସବୁ କେଉଁ କେଉଁ ନାମରେ ତାକୁ ଆମେ ପରିଚୟ ହଉ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଓଡ଼ିଶା। ଓଡ଼ିଶାର ଆଉ କେଉଁ ନାମରେ ଆମେ ଜାଣିଛୁ? ଓଡ଼ିଶାକୁ କଳିଙ୍ଗ ଉତ୍କଳ ବୋଲି କୁହାଯାଏ। ପୁରୀ। ପୁରୀର ଆଉ ବିଭିନ୍ନ କେଉଁ ସବୁ ନାଁ ଅଛି ଜାଣିବା। ପୁରୀକୁ ଆମେ ଶ୍ରୀକ୍ଷେତ୍ର କହୁ, ପୁରୁଷୋତ୍ତମ କ୍ଷେତ୍ର କହୁ, ଶଙ୍ଖ କ୍ଷେତ୍ର ମଧ୍ୟ କହୁ। ସେପରି କେନ୍ଦ୍ରାପଡ଼ାର ଅନ୍ୟ ନାମ କ'ଣ ନା ତୁଳସୀ କ୍ଷେତ୍ର। ଏବଂ ଝଙ୍କର କେଉଁ ନାମ ଜଣା ନା ଶାରଳା ପୀଠ। ଯେ ଭୁବନେଶ୍ୱରକୁ ଆମେ କେଉଁ ନାମରେ ଜାଣୁ, ତା ଅନ୍ୟ ନାମ କ'ଣ ନା ଚକ୍ରକ୍ଷେତ୍ର, ଏକାମ୍ର କ୍ଷେତ୍ର, ଲିଙ୍ଗ କ୍ଷେତ୍ର। ସେପରି ଯାଜପୁର ଅନ୍ୟ ନାମ ଗଦାକ୍ଷେତ୍ର। କୋଣାର୍କର ଅନ୍ୟ ନାମ ପଦ୍ମକ୍ଷେତ୍ର, ଅର୍କକ୍ଷେତ୍ର। ଦାରିଙ୍ଗବାଡ଼ିକୁ ଆମେ ଓଡ଼ିଶାର କାଶ୍ମୀର ବୋଲି କହୁ। କୋଣାର୍କ ହେଉଛି କଳା ପଗୋଡ଼ା ବା ବ୍ଲାକ୍ ପଗୋଡ଼ା କୁହାଯାଏ। ରାଉରକେଲାକୁ ଇସ୍ପାତ ନଗରୀ, ସୋନପୁରକୁ ସୁବର୍ଣ୍ଣପୁର, ଚିଲିକାକୁ ବିହଙ୍ଗ ବିହାର ରୂପେ ବିବେଚନା କରାଯାଏ। ସେହିପରି ବନ୍ଧୁଗଣ, ଭଞ୍ଜନଗରକୁ ରସୁଲକୁଣ୍ଡା କୁହାଯାଏ। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତିର୍ବିହାର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜବିହାର, କପିଳାସ ଓଡ଼ିଶାର କୈଳାସ, ମାହାଙ୍ଗାକୁ ଆମ ସ୍ୱର୍ଣ୍ଣକ୍ଷେତ୍ର କୁହାଯାଏ। ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିଛି, ଯାହାର ଉତ୍ତର ଆପଣମାନେ କମେଣ୍ଟରେ ଜଣାଇବେ। ଫାଷ୍ଟ ୟୁନିଭର୍ସିଟି ଅଫ୍ ଓଡ଼ିଶା। ପ୍ରଶ୍ନଟି ଆଉ ଟିକେ ମୁଁ ରିପିଟ୍ କରୁଛି, ଫାଷ୍ଟ ୟୁନିଭର୍ସିଟି ଅଫ୍ ଓଡ଼ିଶା କିଏ, ତା କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାଇବେ। Thank you, Jay Jagannath.